ସ୍ଲୋଗାନ ଥିଲା ମାକୁ ସମ୍ମାନ। ଆସନ୍ତୁ, ତାଙ୍କଠାରୁ ବିଶ୍ୱ ମାତୃତ୍ୱ ଦିବସର ତାତ୍ପର୍ଯ୍ୟ ବିଷୟରେ ପଚାରି ବୁଝିବା। ପ୍ରଥମେ ଆପଣଙ୍କର ପରିଚୟ।
ମୁଁ ରାମଚନ୍ଦ୍ର ବାରିକ। ଆଜି ପବିତ୍ର ମାତୃ ଦିବସରେ ରାଜ୍ୟ, ଦେଶ ତଥା ବିଶ୍ୱର ସମସ୍ତ ମା ଭଉଣୀମାନଙ୍କୁ ମୋ ନମସ୍କାର ଓ ଯଥମାନ୍ୟ। କୋଭିଡ଼ର ଦ୍ୱିତୀୟ ଲହରରେ ଆଜି ସାରା ମାନବ ଜାତି ଆତଙ୍କିତ, ଭୟଭୀତ। ଏହାର ଗାଇଡ଼ଲାଇନ୍ ମାନିଲେ ଓ ସଚେତନ ହେଲେ ଆମେ ରକ୍ଷା ପାଇପାରିବା। ଗୋଟିଏ ସୁସ୍ଥ ପରିବାର, ସୁସ୍ଥ ସମାଜ ଓ ସୁସ୍ଥ, ସମୃଦ୍ଧ, ବିକଶିତ ରାଷ୍ଟ୍ର ଓ ବିଶ୍ୱର ପରିକଳ୍ପନା କରିବାକୁ ହେଲେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରତ୍ୟେକ ବ୍ୟକ୍ତି ପରିବାରରେ ପୁଅ ଓ ଝିଅ ଏମାନଙ୍କୁ ସମାନ ସ୍ନେହ ଆଦର କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ପରିବାରରେ ମହିଳାଙ୍କର ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର, ସଚେତନତା ଓ ସୁସ୍ଥ ମାନସିକତା ପ୍ରତି ଧ୍ୟାନ ଦେବା ଉଚିତ। ଛୋଟ ଛୋଟ କଥାକୁ ଭୁଲିଯାଇ, ହିଂସା ଅସୂୟାକୁ ଭୁଲିଯାଇ ପରସ୍ପର ମଧ୍ୟରେ ସ୍ନେହ ସହଯୋଗ ସ୍ଥାପନ ହୋଇପାରିଲେ ସେଇ ଘର ବୈକୁଣ୍ଠ ସମାନ ହୋଇଥାଏ। ମା ଶବ୍ଦର ସଂଜ୍ଞା ବଡ଼ ବ୍ୟାପକ। ଜନ୍ମଦାତ୍ରୀ ମା, ଗୁରୁପତ୍ନୀ ମା ଓ ବିବାହିତା ମହିଳାଙ୍କୁ ମା ବୋଲି ସମ୍ବୋଧନ କରାଯାଇଥାଏ। ଗାଈକୁ ଗୋମାତା ବୋଲି ସମ୍ବୋଧନ କରାଯାଇଥାଏ। ପୃଥିବୀକୁ ବସୁଧା ମାତା, ନଦୀକୁ ମାତା ବୋଲି କୁହାଯାଇଥାଏ ଓ ପ୍ରକୃତି ମାତାକୁ ମାତା ବୋଲି ସମ୍ବୋଧନ କରାଯାଇଥାଏ। ମା ମମତାମୟୀ, କଲ୍ୟାଣମୟୀ, ସ୍ନେହମୟୀ। ମା ପଥ ପ୍ରଦର୍ଶକ। ମା ପ୍ରଥମେ ହାତ ଧରି ଦୁନିଆରେ ଚାଲିବା ଶିଖାଏ। କୌଣସି ମା ଚାହେଁନା କେବେ ତା ପିଲା କେବେ ପଥଭ୍ରଷ୍ଟ, ବିପଦଗାମୀ ନ ହେଉ। Women are no more confined to the four walls of a house. They have shown their excellence in the different fields: politics, administration, police, military, medical, engineering, aeronautical engineering, traveling in space, etc. They have exhibited their bravery and loyalty to our motherland. We are indebted to them and feel proud them. ଆଜି ମାନବ ଶିକ୍ଷା, ବିଜ୍ଞାନ, ଅର୍ଥନୀତି, ସ୍ୱାସ୍ଥ୍ୟସେବା, କାରିଗରୀ କୌଶଳ ସବୁଥିରେ ଆଗୁଆ ଥିଲେ ମଧ୍ୟ ସଂସ୍କାର ଓ ସଚେତନତାରେ ବହୁ ପଛରେ। ନାରୀ ବିଭିନ୍ନ ପ୍ରକାର ହିଂସା, ଅପମାନ ଓ ହତ୍ୟାର ଶିକାର ହେଉଛି। ଗତ ପଶ୍ଚିମବଙ୍ଗ ରାଜନୈତିକ ହିଂସା ଓ ହିଂସାଜନିତ ମୃତ୍ୟୁ ପାଇଁ ସାରା ବିଶ୍ୱର ମାତୃପ୍ରେମୀ, ମାନବପ୍ରେମୀ ଆଜି ଦୁଃଖିତ, ଲଜ୍ଜିତ ଆଉ ମର୍ମାହତ। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସାରା ଦେଶରେ ଅମ୍ଳଜାନର ଅଭାବ ଦେଖାଯାଇଛି। ଦିବ୍ୟ ଅନନ୍ତ କାଳରୁ ମଣିଷଠାରୁ କୀଟପତଙ୍ଗ ସକଳ ପ୍ରାଣୀକୁ ପ୍ରକୃତି ମାତା ବିନା ମୂଲ୍ୟରେ ଅମ୍ଳଜାନ ଯୋଗାଇ ଆସୁଛି। ବିଶୁଦ୍ଧ ସର୍ବାଧିକ ଅମ୍ଳଜାନ ସୃଷ୍ଟିକାରୀ ବୃକ୍ଷ ବର, ଅଶ୍ୱତ୍ଥ, ଲିମ୍ବ, ଜାମୁ, ଅର୍ଜୁନ ଓ ମାତା ସୀତାଙ୍କର ପ୍ରିୟ ବୃକ୍ଷ ଅଶୋକ ଯତ୍ନର ସହ ଲଗାଇ, ବଞ୍ଚାଇ ଓ ବଢ଼ାଇ ପାରିଲେ ଏହା ପ୍ରକୃତି ମାତାଙ୍କ ପ୍ରତି ଆମର ଶ୍ରେଷ୍ଠ ଭକ୍ତି ଓ କର୍ତ୍ତବ୍ୟ ହେବ ବୋଲି ମୁଁ ଭାବୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଉପେନ୍ଦ୍ରନାଥ ମହାନ୍ତି।
ଆଚ୍ଛା, ଆଜି ଯେଉଁ ବିଶ୍ୱ ମାତୃ ଦିବସ ପାଳନ କରାଯାଉଛି, ଏଇ ଯେଉଁ ମାଆମାନଙ୍କ ପ୍ରତି ବା ପିଲାମାନଙ୍କର କେମିତି ସ୍ନେହ, ଶ୍ରଦ୍ଧା ଆଉ ଭାବ ରହିବା ଉଚିତ, ଆପଣ ଜଣେ ବରିଷ୍ଠ ବର୍ଷିୟାନ ଅଭିଜ୍ଞତା ଆପଣଙ୍କ ରହିଛି, ଟିକେ କହିବେ?
ମୋତେ ଦୁଃଖ ଲାଗୁଛି। ଆଜି ମାତୃ ଯୋଉ ମାଙ୍କ ଇଏ ଅନୁସାରେ କରାଯାଉଛି। ଆଚ୍ଛା, ଆଗରୁ କରାହେଉଥିଲା କ'ଣ, ଗୁରୁ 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 ଦିବସ କରାହେଉଥିଲା। ଏବେ କେବେ ମାଆକୁ କେହି ପୂଜା କରୁଛନ୍ତି? ତା ନୁହେଁ। ମୋତେ ଦୁଃଖ ଲାଗୁଛି, ମା କେମିତି ପଇସା କେଉଁଠି ପାଇବ, କେଉଁଠି ପେନସନ୍ ପାଇଲା କି ଇଏ ପାଇଲା, ତାକୁ କେମିତି ହଡ଼ପ କରିଦେବା, ସେଇଟା ହେଲା ପିଲାଙ୍କର ପ୍ରକୃତି। ଏବଂ ଆଜିକାଲି ଯେଉଁ ପିଲା ଯେଉଁ ବାହାରେ ଚାକିରି କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ମା ମାନଙ୍କୁ ଦେଇଯାଉଛନ୍ତି, ଚାକିରି ଆଣିବା ଭଳିଆ କାମ କରୁଛନ୍ତି। କି ମା ପ୍ରତି କାହାରି ଦେଖ ଇଏ ନାହିଁ।
ବିଲକୁଲ ନାହିଁ। ବିଦେଶରେ।